ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତ ଆଜି ଆମେ ଆଲୋଚନା କରିବା ଏ ଯେଉଁ +3 ଆଡ଼ମିସନ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପଡ଼ୁଛି। 4 ତାରିଖରୁ ଆରମ୍ଭ ହୋଇଛି, 13 ତାରିଖ ହେଉଛି ଶେଷ ତାରିଖ। ବହୁତ ପିଲା ମୋତେ କହୁଛନ୍ତି କି ସାର୍, ଆମେ TC ନେଇ ଆସିବୁ, TC ନେଇ ଆସିବୁ। ତ ସେ ସମ୍ବନ୍ଧରେ ଆମେ ତ ଆଲୋଚନା କରିବା, କିନ୍ତୁ ଏ ଯେଉଁ ରହିଛି ଆମର ଯେଉଁ ଫିଡ଼ବ୍ୟାକ୍ ଫର୍ମ ଥିଲା କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ୱିଟ୍ ହେଇଥିଲା ଯେ କି ସାମ୍ସର ଫିଡ଼ବ୍ୟାକ୍ ଫର୍ମ ମାଗିଥିଲା ଏବଂ ପିଲାମାନଙ୍କ ତରଫରୁ ଫିଡ଼ବ୍ୟାକ୍ର ଯେଉଁ ଥିଲା, ଫିଡ଼ବ୍ୟାକ୍ ଚାହୁଁଥିଲା କି ଗୋଟେ ଫିଡ଼ବ୍ୟାକ୍ ଫର୍ମ ଥିଲା। ସେ ଫିଡ଼ବ୍ୟାକ୍ ଫର୍ମରେ ତୁମର ନାମ, କଲେଜର ନାମ ଏବଂ କ'ଣ ପାଇଁ କଲେଜ ଚେଞ୍ଜ କରିବାକୁ ଚାହୁଁଛ, ବାରକୋଡ଼ ନମ୍ବର, ଅନର୍ସ କିମ୍ବା ଷ୍ଟ୍ରିମ୍, ତୁମର ଫ୍ୟାମିଲି ଇନକମ୍, ଏଭ୍ରିଥିଙ୍ଗ ସେଠିରେ ତୁମକୁ ଫିଲ୍ଅପ୍ କରିବାକୁ କହିଥିଲା। ପାଖାପାଖି ଗତକାଲି ଦିନ 1:12 କି 13 ଭିତରେ ଏଇ ଯେଉଁ ଫିଡ଼ବ୍ୟାକ୍ର ଫର୍ମଟିକୁ କ୍ଲୋଜ୍ କରିଦିଆଗଲା। ତ ବହୁତ ପିଲା ମୋତେ ଆଜି କମେଣ୍ଟ କରିଥିଲ କି ସାର୍, ମୁଁ ଏଇ ଫିଡ଼ବ୍ୟାକ୍ ଫର୍ମଟିକୁ ଫିଲ୍ଅପ୍ କରିନାହିଁ, ମୁଁ ଏଇ ଫିଡ଼ବ୍ୟାକ୍ ଫର୍ମଟିକୁ ଫିଲ୍ଅପ୍ କରିନାହିଁ, ମୁଁ କ'ଣ ଦ୍ୱିତୀୟ ପର୍ଯ୍ୟାୟରେ ଚାନ୍ସ ପାଇବି କି? ମୁଁ ଫିଡ଼ବ୍ୟାକ୍ ଫର୍ମଟିକୁ ଫିଲ୍ଅପ୍ କରିନି କି ସବମିଟ୍ କରିନାହିଁ, ମୋତେ ସେକେଣ୍ଡ ଫେଜେସ୍ରେ କ'ଣ ଚାନ୍ସ ମିଳିବ ଆଡ଼ମିସନ୍ ପାଇଁ? ଏବଂ ଯେଉଁମାନେ ଫିଡ଼ବ୍ୟାକ୍ ଫର୍ମରେ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ ଫିଡ଼ବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରିଛ, ସେମାନଙ୍କୁ କ'ଣ ଚାନ୍ସ ମିଳିବ, ଏମାନଙ୍କୁ ଚାନ୍ସ ମିଳିବନି? ଏଇଭଳି ଅନେକ ପ୍ରଶ୍ନ ଥିଲା ପିଲାଙ୍କର। ତ ଆଜି ସକାଳେ ଆମେ ପିଲେ ଦେଖିବା, ସେ ପ୍ରଶ୍ନର ଗୋଟେ ଗୋଟେ କରି ଉତ୍ତର ଦେବା ଯେ କି ପିଲେ ସେମିତି କିଛି ନାହିଁ ଯେ କି ଫିଡ଼ବ୍ୟାକ୍ ଫର୍ମ ଯେଉଁ ସାମ୍ସର ତରଫରୁ ଯେଉଁ ଫିଡ଼ବ୍ୟାକ୍ ଫର୍ମ ଗୋଟେ ଥିଲା ପିଲାମାନେ, ସାମ୍ସ ତରଫରୁ ଯେଉଁ ଗୋଟେ ଫିଡ଼ବ୍ୟାକ୍ ଫର୍ମ ଥିଲା ଯେ କି DHE ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡେଲରେ ଥିଲା, ପ୍ରାୟ ଅଧିକରୁ ଅଧିକ ପିଲା ଦେଖ, ଆଜି ବନ୍ଦ ହେବାର କାରଣ କ'ଣ ଥିଲା? ଦେଖ, ଯଦି ସେଇଟା ସେତିକି କ୍ରାଇଟେରିଆ ଫୁଲ୍ ନ ହୋଇଥାନ୍ତା, ଆଜି କ୍ଲୋଜ୍ ହେଇନଥାନ୍ତା। ସେମାନେ ଯେତିକି ଚାହୁଁଥିଲେ ପିଲାଙ୍କ କତିରୁ ଇନଫର୍ମେସନ୍ ନେବା ପାଇଁ, ଇଏ ଗୋଟେ ସର୍ଭେ ଟାଇପ୍ର ଥିଲା। ସେମାନେ ଚାହୁଁଥିଲେ କି 5000 ପିଲା କି 10,000 ପିଲାଙ୍କର ଆମେ ଓପିନିଅନ୍ ନେବୁ, କ'ଣ ଚାହୁଁଛନ୍ତି। ତ ସେମାନଙ୍କର ଯେତିକି ପିଲାଙ୍କ କତିରୁ ଓପିନିଅନ୍ ନେବାର ଥିଲା, ସେମାନେ ସେତିକି ନେଇଗଲେ ଏବଂ ସେମାନେ କ୍ଲିଅର୍ ହେଇଗଲେ କି ନାହିଁ, ଆମେ କ'ଣ କରିବୁ କ'ଣ ନାହିଁ, ସେମାନେ କ୍ଲିଅର୍ ହେଇଗଲେ। ହଁ, ସେଥିପାଇଁ କି ସେମାନେ ସେ ଫିଡ଼ବ୍ୟାକ୍ ଫର୍ମର ଯେଉଁ ଥିଲା ସେଇଟାକୁ କ୍ଲୋଜ୍ କରାଗଲା। ସେଠି ବି ଲେଖାଯାଇଛି, ଦେଖିବ ସେଠି ଟ୍ୱିଟର୍ ହ୍ୟାଣ୍ଡେଲ୍ ଲେଖାଯାଇଛି କି ସେମାନେ ସାଟିସ୍ଫାଏଡ଼୍ ହେଇଯାଇଛନ୍ତି, ଯେତିକି ଫିଡ଼ବ୍ୟାକ୍ ତାଙ୍କର ଦରକାର ଥିଲା, ଷ୍ଟୁଡେଣ୍ଟସ୍ଙ୍କ ରିଭ୍ୟୁ ଯେତିକି ଦରକାର ଥିଲା, ଷ୍ଟୁଡେଣ୍ଟସ୍ଙ୍କର ଯେଉଁ ଓପିନିଅନ୍ ଯେତିକି ଦରକାର ଥିଲା, ସେମାନଙ୍କର ଓପିନିଅନ୍ ସେତିକି ସାଟିସ୍ଫାଏଡ଼୍। ସେଥିପାଇଁ ସେମାନେ କ'ଣ କଲେ ନା ଫିଡ଼ବ୍ୟାକ୍ ଫର୍ମଟିକୁ ବା ଫିଡ଼ବ୍ୟାକ୍ର ଯେଉଁ ଥିଲା ପୋର୍ଟାଲଟାକୁ ଅଫ୍ କରିଦେଲେ, ସାମ୍ସର ଫର୍ମଟିକୁ। ତ ସେଥିପାଇଁ ତୁମେମାନେ ବି ଚିନ୍ତା ହେବାର ନାହିଁ। ବହୁତ ପିଲା ଚିନ୍ତା ହେଇଯାଉଛ, ୱରିଡ଼ ହେଇଯାଉଛ କି ସାର୍, ମୁଁ ଫିଡ଼ବ୍ୟାକ୍ ଫର୍ମ ଦେଇନି, ମୁଁ ଜାଣିପାରିଲିନି, ମୁଁ ଜାଣିଲା ବେଳକୁ ଟ୍ୱିଟରରେ ଆଉ ଶୋ କରୁନି, ତ ମୋତେ କ'ଣ ଦ୍ୱିତୀୟ ଚାନ୍ସ ମିଳିବ କି ନା ଯେଉଁମାନେ ଆମେ ଫିଲ୍ଅପ୍ କରିଦେଇଛୁ ତ ଆମକୁ ମିଳିଯିବ ଫାଷ୍ଟ? ସେମିତି କିଛି ନାହିଁ। ସମସ୍ତଙ୍କୁ ଯଦି ମିଳିବ, ଯଦି ଦ୍ୱିତୀୟ ପର୍ଯ୍ୟାୟର ସୁଯୋଗ ମିଳିବ, ତ ସେ ସମସ୍ତଙ୍କୁ ଚାନ୍ସ ମିଳିବ। ଯଦି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ଫର୍ମ ପଡ଼ିଲା ବେଳେ ବା ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରିଭାଇଜ୍ ଯଦି ଆସିବ, ରିଭାଇଜ୍ର ଯଦି ନୋଟିଫିକେସନ୍ ଆସିବ କି ନାହିଁ, ଆଡ଼ମିସନ୍ ଫର୍ ଅଲ୍, ସମସ୍ତେ ଆପ୍ଲାଏ କରିପାରିବେ। ତାହା ଦେହରେ ସାମ୍ସର ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିଥିବା ପିଲା, ସାମ୍ସର ଫିଡ଼ବ୍ୟାକ୍ ନ ଫର୍ମ ଫିଲ୍ଅପ୍ କରିଥିବା ପିଲା ବି ଆପ୍ଲାଏ କରିପାରିବ। ସେମିତି ନାହିଁ ଯେ କିଛି ସେମାନଙ୍କୁ ସ୍ପେଶାଲାଇଜ୍ କରାଯିବ, ସେମିତି କିଛି ନୁହଁ। ଇଏ ଗୋଟେ ସର୍ଭେ ହେଉଥିଲା, ସର୍ଭେରେ ଗୋଟେ ମତ ନେଉଥିଲେ ସେମାନେ, ପିଲାମାନଙ୍କର ଓପିନିଅନ୍ ନେଉଥିଲେ। ଯଦି ବି ଆସିବାର ଅଛି ତୁମର, ଦେଖ ପିଲେ, ଶନିବାର କି ସୋମବାର ଯାଏଁ ଆମେ ଅପେକ୍ଷା କରିବା। ଆମର ଯେଉଁ ଅଛି ସାମ୍ସର ଦ୍ୱିତୀୟ ପର୍ଯ୍ୟାୟର ରିଭାଇଜ୍ ନୋଟିଫିକେସନ୍ଟି, ଆମେ ଅପେକ୍ଷା କରିବା ଶନିବାର ଏବଂ ସୋମବାର ଯାକେ। ଯଦି ଆସିଲା ତ ଭଲ କଥା, ସେଦିନ ତା ଭିତରେ ଆମେ ଜାଣିପାରିବା ରିଭାଇଜ୍ ନୋଟିଫିକେସନ୍ ଆସୁଛି ନା ନାହିଁ। ଯଦି ରିଭାଇଜ୍ ନୋଟିଫିକେସନ୍ ନ ଆସିଲା ତ ଟେନସନ୍ ନାହିଁ, ଆଗକୁ ବଢ଼ିବା, ଆଗକୁ ପଢ଼ିବା। କିନ୍ତୁ ଆଶା କରାଯାଉଛି 80ରୁ 90% କି ରିଭାଇଜ୍ ନୋଟିଫିକେସନ୍ ଆସିବ, କାହିଁକିନା ତୁମମାନଙ୍କର ଓପିନିଅନ୍, ତୁମମାନଙ୍କର ସର୍ଭେର ଯେଉଁ ଓପିନିଅନ୍ ଥିଲା, government satisfied, higher education department satisfied। ତ ତୁମମାନଙ୍କୁ ଅତି ଶୀଘ୍ର ସେ ଗୋଟେ ନୋଟିସ୍ ଦେବେ ରିଭାଇଜ୍ର। ଯଦି ହୁଏ ରିଭାଇଜ୍ ନୋଟିଫିକେସନ୍ ଅତି ଶୀଘ୍ର ଚାଲି ଆସିବ ଏବଂ 13 ତାରିଖ ଯାକେ ଅଛି, ଆପ୍ଲାଏର ଡେଟ୍ ଅଛି ପିଲାମାନେ। ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଫର୍ମ ପକାଇବା ପାଇଁ 13 ତାରିଖ ପର୍ଯ୍ୟନ୍ତ ଅଛି, 4 ତାରିଖରୁ ଆରମ୍ଭ ହୋଇକି 13 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପୋଜିସନ୍ ରହୁଛି କି ଏ ଯେଉଁ ପୂର୍ବର ନୋଟିଫିକେସନ୍ ଅନୁସାରେ ଯଦି ଆମେ ଦେଖିବା ହେଲେ, ଯଦି ମୁଁ ତୁମକୁ ଏଇଠି କହିବି, ପୂର୍ବର ଯେଉଁ ନୋଟିଫିକେସନ୍ଟି ଥିଲା, ଏ ଯେଉଁ ପୂର୍ବର ନୋଟିଫିକେସନ୍ ପିଲାମାନେ ଥିଲା, ସେଥିରେ ଗୋଟିଏ ପର୍ଯ୍ୟାୟ, ଫାଷ୍ଟ ଫେଜ୍, କେବଳ ଓନ୍ଲି ଗୋଟିଏ ପର୍ଯ୍ୟାୟର ସିଲେକ୍ସନ୍ ଆସୁଥିଲା ପିଲାମାନେ।
ଗୋଟିଏ ପର୍ଯ୍ୟାୟର ସିଲେକ୍ସନ୍ ଥିଲା, ନା କି ଅଦର କୌଣସି ଆସୁନଥିଲା। ପିଲାମାନେ, ଯଦି ଆମେ ଏଇ ନୋଟିଫିକେସନ୍ଟାକୁ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏ ଯେଉଁ ଆମର ସେକେଣ୍ଡ ଫେଜେସ୍ର ଯେଉଁ ଫର୍ମ ଥିଲା, ଏ ସେକେଣ୍ଡ ଫେଜେସ୍ର ଫର୍ମଟିକୁ ପଢ଼ିବା ପାଇଁ 4 ତାରିଖରୁ ଆରମ୍ଭ ହୋଇକି 13 ତାରିଖ 11ଟା 45 ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିବ। ଏବଂ ଏଇ ସେକେଣ୍ଡ ଫେଜ୍ର ଯେଉଁ ସିଏଫ୍ର ସମ୍ ଏଡ଼ିଟିଂ ପାଇଁ ତୁମକୁ 14ରୁ 15 ସେପ୍ଟେମ୍ବର ଦେଉଥିଲା। ଟାଇମ୍ ଏବେ ଅଛି। ଯଦି ଦ୍ୱିତୀୟ ପର୍ଯ୍ୟାୟରେ କିଛି ରିଭିଜନ୍ କରାଯିବ, କିଛି ଚେଞ୍ଜେସ୍ କରାଯିବ, ଚେଞ୍ଜେସ୍ ଗାଇଡ଼ଲାଇନ୍ ଆସିବ, ତୁମକୁ ବି ଫର୍ମ ଅନଲାଇନ୍ରେ ପକାଇବା ପାଇଁ ଚାନ୍ସ ଦେବ। କିନ୍ତୁ ପୂର୍ବର ଦେଖ, ଯେଉଁ ଦେଇଛି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରାଉଣ୍ଡ ସିଲେକ୍ସନ୍ ଆସିବ, କେବଳ ଗୋଟିଏ ରାଉଣ୍ଡ ସିଲେକ୍ସନ୍ ଆସିବ, ତାପରେ କୌଣସି ସେକେଣ୍ଡ ରାଉଣ୍ଡ ଆସିବନି। ଆଉ ଏଇଟା ତୁମେ ମାନେ ଇମ୍ପୋର୍ଟାନ୍ସର ମନେ ରଖିବ କି ଦ୍ୱିତୀୟ ପର୍ଯ୍ୟାୟରେ ତୁମକୁ ଯଦି ତୁମେ ଫର୍ମ ପକେଇଲ, ଯଦି ତୁମକୁ ଚାନ୍ସ ମିଳିଲା, ଫର୍ମଟିକୁ ପକେଇଲ, ପିଲାମାନେ, ଫର୍ମ ପକେଇଲ, ଯଦି ତୁମ ମନପସନ୍ଦର ପୁଣି କଲେଜଟି ନ ଆସିଲା କି ଅନର୍ସ ପୁଣି ନ ଆସିଲା, ତାହେଲେ କ'ଣ କରିବ ନା ତୁମେ ସ୍ଲାଇଡ୍ ଅପ୍ କରିପାରିବନି ନା ଫ୍ଲୋଟ୍ କରିପାରିବନି, ସେଇଠି ଆଡ଼ମିସନ୍ କରିବ। କାହିଁକିନା ତୁମକୁ ଚାନ୍ସ ଦିଆଗଲା। ଆଉ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ କରିଛ, ସେଇଟା ତୁମର କ'ଣ ଯିବ ନା ତୁମର ସେଇଟା କ୍ୟାନସେଲ୍ କରାଯିବ। ଏବେ ନୂଆ ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ପକାଇକି ଆଡ଼ମିସନ୍ କରିପାରିବ। ଏଇଟା ଟିକେ ବି କେୟାରଫୁଲି ଚିନ୍ତା କରିବ, କାହିଁକିନା ତୁମେ ଫର୍ମ ପକାଇଲା ବେଳେ ନିଜର ମାର୍କ ନେଇକି, କଲେଜକୁ ନେଇକି ଇଏ କରିବ। ବହୁତ ପିଲା ଯେଉଁ କହୁଥିଲ କି କଲେଜ ଚେଞ୍ଜ କରିବୁ, ଅନର୍ସ ଚେଞ୍ଜ କରିବୁ, ତ ସେମାନେ ବି ବି କେୟାରଫୁଲ୍ ହେଇକି ଦେଖିବ, କାହିଁକିନା ତୁମର କଲେଜର ଚେଞ୍ଜେସ୍ କରୁଛ, କିନ୍ତୁ ତୁମ ମାର୍କ ଅନୁସାରେ ସେ କଲେଜ ହେଉଛି ନା ନାହିଁ। କାରଣ ୱାନ୍ସ ତୁମେ ଟିସି ନେଇ ଆସିଲ କି ଇଏ ନେଇ ଆସିଲା ପରେ ଆଉ ତୁମକୁ ସେକେଣ୍ଡ ଟାଇମ୍ ଆଉ ସେଠି ଆଡ଼ମିସନ୍ କରିପାରିବନି ପୂର୍ବ କଲେଜରେ। ତ ସେଥିପାଇଁ ଆମେ ଅପେକ୍ଷା କରିବା, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ କେବଳ ଗୋଟିଏ ମେରିଟ୍ ଲିଷ୍ଟ ଆସିବ। ନା ଏଥିରେ ସ୍ଲାଇଡ୍ ଅପ୍ ଅଛି, ନା ଫ୍ଲୋଟ୍ ଅଛି, ନା କିଛି ନାହିଁ। ତ କିନ୍ତୁ ପିଲାମାନେ, ଆମେ ଯଦି ଟିକେ ନଜର ଦେବା ବି କେୟାରଫୁଲରେ, ଆମେ ଯଦି କଲେଜକୁ ବାଛିବା, ଆମର ଯେଉଁ କଲେଜ ପଢ଼ିବାର ଥିବ, ସେ କଲେଜକୁ ଯଦି ଭଲ ଭାବରେ ବାଛିକି ଆମେ ଯଦି ସିଲେକ୍ଟ କରିବା, ହୁଏତ ଆମର କ'ଣ ଆସିଯିବ ନା ଆସିଯାଇପାରେ। ତ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସିବ, ମୁଁ ତୁମକୁ ନିଶ୍ଚିନ୍ତ ଜଣାଇବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।